24 ବଛରର ବିଜେଡି ସରକାର ଡାକ୍ତର ନିଯୁକ୍ତି ଦେବାନେ ଫେଲ୍। ବାହାରୁ ଚକାଚକ, ଭିତରେ ମେଲା। ଡାକ୍ତରଖାନାନେ ଡାକ୍ତର ନାଇନ, ରୁଗୀ ହଉଛନ୍ ଗୁଲଗୁଲା। ଠିକାଦାର ପୁଷବାର ଲାଗି ବନା ହେଇଥିଲା କାଇଁ ଟିଟିଲାଗଡ଼ ଡାକ୍ତରଖାନା ନୂଆ କୁଠି? ଉଦ୍ଘାଟନ ଉତାରୁ ଭିଲ୍ ନାଇଁ ହେବାର କେ କାର୍ଯ୍ୟକ୍ଷମ।
ଟିଟିଲାଗଡ଼ ଡାକ୍ତରଖାନା ଉପରେ ସବୁ ରୋଗୀମାନେ ଭରସା କରସନ୍, ହେଲେ ଏବ୍ ତକ୍ ବି ଡାକ୍ତରଖାନାନେ ଡାକ୍ତର ବି ନେଇନ। ଗତ 24 ବର୍ଷ ହେଲା ଶାସନ କରୁଥିବାର ସରକାର ବଡ଼ା ଡିମ୍ ଡିମ୍ ପିଟୁଥିଲା ଆର୍ ଡାକ୍ତରଖାନା ଡାକ୍ତର ଦିଆଯାଇଛି ବୋଲି କହୁଥିଲା। ହେଲେ ଲାଖ ଲାଖ ଟଙ୍କା ଖର୍ଚ୍ଚ କରି କରି ଇ ହସ୍ପିଟାଲ ହେଲା, କିନ୍ତୁ ଆଇ ଦିନ ତକ୍ କାମକେ ନେଇ ଆଇବାର୍। ଠିକାଦାର ପୁଷବାର୍ ଲାଗି ବିଜେଡି ସରକାର କରିଥିଲା କେଁ ଇ ଭଳିଆ ବ୍ୟବସ୍ଥା ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛେ। ଆସୁନ୍ ଦେଖମା ଟିଟିଲାଗଡ଼ ଡାକ୍ତରଖାନାରୁ ଇ ରିପୋର୍ଟ।
ଟିଟିଲାଗଡ଼ ଡାକ୍ତରଖାନା ଉପରେ ଫିଦିନ୍ ଶହ ଶହ ରୁଗୀ ସ୍ବାସ୍ଥ୍ୟସେବା ଲାଗି ଭରସା କରସନ୍। ହେଲେ ଡାକ୍ତରଖାନାନେ ଡାକ୍ତର ଅଭାବନୁ ରୁଗୀ ହଉଛନ୍ ଛଟପଟ। ଗଲା ଜାନୁଆରୀ ମାସର 3 ତାରିଖ ଆଘରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇ ମେଡିକାଲର ନୂଆ ବିଲ୍ଡିଂର ଉଦ୍ଘାଟନ କରିଥିଲେ। ହେଲେ ଉଦ୍ଘାଟନର 6 ମାସ ଉତାରୁ ଇହାଦେ ଇଟା ଭୂତକୋଠି ପଲଟିଛେ।
ଗାଈ ଗୋରୁ ଚରା ବୁର୍ଜି ପାଲଟିଛେ ଯେନ୍ ନୂଆ ହସ୍ପିଟାଲ ଆମର ହେଲା, ସେଥିର୍ଲାଗି ତାର ସେ ନିଶ୍ଚିତ ଭାବରେ ଦାୟୀ ହେଲେ ପୂର୍ବତନ ସରକାର। ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ସେଟା ଉଦ୍ଘାଟନ କଲେ, ଇଲେକ୍ସନକେ ଦୃଷ୍ଟି ଆଖି ଆଗରେ ରଖି ଉଦ୍ଘାଟନ କଲେ, କିନ୍ତୁ ସମ୍ପୂର୍ଣ୍ଣ ଟାଉନ୍ ଭିତରୁ ହସ୍ପିଟାଲ ସେନିକି ସ୍ଥାନାନ୍ତରିତ ନାଇଁ ହେବାର୍। ତାର ମୁଖ୍ୟ କାରଣ ହେଲା ଟାଉନ୍ ଭିତରେ ଯେନ୍ ହସ୍ପିଟାଲ ଅଛି, ବର୍ତ୍ତମାନ ଯିଏ SDMO ଚାର୍ଜରେ ଅଛନ୍, ସେ ତାଙ୍କର ଘରେ କ୍ଲିନିକ୍ କରିଛନ୍। ହସ୍ପିଟାଲ ଭିତରେ ଗୋଟେ ତାର ମାନେ ଔଷଧ ଦୋକାନ ଅଛି, ଯେନେ ସରକାର ତରଫରୁ ମାଗଣା ଔଷଧ ଯୋଗାଇ ଦିଆଯାଉଛେ। ଲୋକ ମାଗଣା ଔଷଧ ନାଇଁ ନେଇକିରି ଔଷଧ ଦୋକାନ ଔଷଧ ଘିନବାର୍ ଲାଗି ବାଧ୍ୟ ହଉଛନ୍। ତ ସମସ୍ତଙ୍କର ମିଲି ଭଗତରେ ଏଇଟା ସମସ୍ତଙ୍କର ଗୋଟେ ଚକ୍ରାନ୍ତର ଶିକାର ହେଇଛନ୍ ଜନସାଧାରଣ।
ସେଠି ଗୋରୁ ଗାଈ ବି ଚରୁଛନ୍ ବର୍ତ୍ତମାନ ତକ୍। ବର୍ତ୍ତମାନ ଯଦି ଇ ସରକାର, ମୋହନ ସରକାର ଯଦି ପଦକ୍ଷେପ ନେତେ ଆର୍ ଡକ୍ଟର, ଭଲ୍ ଡକ୍ଟର ରଖତେ ଆରୁ ରୋଗୀମାନଙ୍କର ସେବା କରତେ ବୋଲେ ଲୋକମାନେ ବହୁତ ଉପକୃତ ହେତେ।
ବଛର ବଛର ଧରି ଡାକ୍ତରଖାନାନେ ଡାକ୍ତର, ଷ୍ଟାଫ ନର୍ସ ସାଙ୍ଗେ ଅଲଗା ସ୍ୱାସ୍ଥ୍ୟ କର୍ମଚାରୀଙ୍କର ଅଭାବ, ଯାହା ଲାଗି ବନେ ଗୁଲଗୁଲା ହେଉଛନ୍ ରୁଗୀ। ଡାକ୍ତର ଅଭାବ ଲାଗି ରୁଗୀଙ୍କୁ ଛୋଟ ଛୋଟ କଥା ଲାଗି ଭିଲ୍ ବାହାରକେ ରେଫର କରି ଦିଆଯାଉଛି। ସର୍ଜରୀ, ମେଡିସିନ, ଆଖି, ପାଥୋ, ଅର୍ଥୋପେଡିକ, ବନ୍ତ ଯେନ୍ତା ବିଭାଗନେ ଡାକ୍ତର ନାଇନ। 39 ଡାକ୍ତର ଦରକାର ହେଉଥିଲା ବେଲେ 18 ଜଣ ଡାକ୍ତର ରହିଥିବାର କହିଛନ୍ ଡାକ୍ତରଖାନାର ଅଧିକାରୀ PK Nayak. ବାରଣ୍ଡାନେ ରୁଗୀ ଚିକିତ୍ସିତ ହେଉଥିଲା ବେଲେ ମେଡିକାଲ ଭିତରେ ଖୋଲିଛେ ପ୍ରାଇଭେଟ ଔଷଧ ଦୋକାନ। ଇନେକରି ଟିଟିଲାଗଡ଼ ସବ୍ କଲେକ୍ଟର ରେହାନ ଖତ୍ରୀଙ୍କୁ ପଚରାବାନୁ ତଦନ୍ତ କରି ପଦକ୍ଷେପ ନିଆଯିବା ବୋଲି କହିଛନ୍।
ହଁ, ହସ୍ପିଟାଲର ଅଲମୋଷ୍ଟ ପ୍ରାୟ କାମ ସରିଯାଇଛି, କିନ୍ତୁ ଉପରିସ୍ଥ ଅଧିକାରୀମାନଙ୍କର ଅର୍ଡ଼ର କିଛି ଆସିନି। ଅର୍ଡ଼ର ଆସିଲେ ସିଫ୍ଟ ହେବ।
ସେ ବିଷୟରେ ବି ଆମେ ଯେଉଁ CDM PHO ଯେଉଁ ଅଛି ଡିଷ୍ଟ୍ରିକ୍ଟ ଲେଭେଲର ବି और ଯେଉଁ ଏଥିରେ ବି SDHରେ ଯେଉଁ ଅଫିସର ଅଛନ୍ତି, ତାଙ୍କୁ ଆମେ କହିବୁ ଶୀଘ୍ରରୁ ସେଇଟାକୁ କେମିତି ସିକ୍ୟୋର କରିକି ରଖିବେ। ଯେହେତୁ ଯେଉଁଟା ବି ଯେଉଁ ଅନନେସେସରି ଆପଣ ଯେଉଁ କହୁଛନ୍ତି କିଛି ଆନିମଲ୍ ବାଲା ଯେଉଁ ଟ୍ରେସପାସ୍ ହେଇଛି, ସେଇଟାକୁ ବି ସେ ଆଭଏଡ଼ କରିବା ଲାଗି ଯେଉଁ ବି ପଦକ୍ଷେପ ନେବେ, ସେ ଉପରେ ଆମକୁ ସେ ରିପୋର୍ଟ ଗୋଟେ ଦେବେ।
ଟିଟିଲାଗଡ଼ ଡାକ୍ତରଖାନାନେ କେଭେ ଦୂର ହେବା ଡାକ୍ତର ସମସ୍ୟାର, କେଭେ ନୂଆ ବିଲ୍ଡିଂନେ ଚାଲବା ସ୍ୱାସ୍ଥ୍ୟ ସେବା, ତାକେ ଟାକିଛନ୍ ସଭେ। ଟିଟିଲାଗଡ଼ନୁ ଅଜିତ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT।
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।